ମୁଁ ଧାର ଉଧାର ହେଇଥିଲି। ମୁଁ କାରରେ କାଚ ଖୋଲୁନଥିବା କାରରେ ବସି ବୁଲୁଥିଲି ବଡ଼ିଗାର୍ଡ଼ ସହ। ତାପରେ ସ୍କୁଟରକୁ ଆଇଲି, ସ୍କୁଟି ଆଣିଲି, ତାପରେ ସ୍କୁଟି ବିକି ଦେଇକି ହେଲମେଟ୍ ଧରି ବୁଲିଲି। ଏ ଦିନ ବି ମୁଁ ଦେଖିଛି। ମୁଁ ଗୋଟେ ବଡ଼ ହିରୋ ନଥିଲି, ମନେ ମନେ ଭାବି ଦେଇଥିଲି ବଡ଼ ଷ୍ଟାର ବୋଲି, ତ ଫିଲ୍ମ ଚାଲିଲାନି। ମୁଁ ବୁଝି ଯାଇଥିଲି ମନେ ମନେ। ଓଡ଼ିଶାକୁ ନାଁ କରି ଆସି ଓଡ଼ିଶା ନାଁ କରିବେ କ'ଣ, ଓଡ଼ିଶା ନାଁ ପକେଇକିରି ନିଜେ ଦଳି ହେଇକିରି ଆସିକି ରାସ୍ତାରେ ଶୋଇଲେଣି। ସିନେମାଟା ହଲ୍ରେ ଅଛି, ଆମେ ସବୁ ରାଜରାସ୍ତାରେ। ସିନେମା ସବୁବେଳେ ପର୍ଦ୍ଦାରେ ଥାଏ, ଆମେ ଫଟୋ ଗୁଡ଼ା ଆସିକି ରାସ୍ତାରେ ବୁଲିଲୁଣି। ତେଣୁ ଏଇଟା କହିବାର ଅର୍ଥ ହେଉଛି ଯେ କଳାକାରଟିକୁ ଦେଖିବା ପାଇଁ ଲୋକ ଆଗ୍ରହ କରନ୍ତି। କଳା ଭିତରେ ଯିଏ ବଞ୍ଚିଥାଏ ସେ କଳାକୁ ନେଇକରି ଆଗରେ ପରିସ୍ଫୁଟିତ କଲାବେଳେ ଲୋକମାନେ ତାଳି ମାରନ୍ତି। ଆଜି ମୋର ଗୋଟେ ଭଉଣୀଟିଏ, ବିଗତ ଦିନରେ ମୁଁ ବି ଗୋଟେ ପ୍ରଡ୍ୟୁସର୍ ହେଇଥିଲି। ଏଇ ଡିଷ୍ଟ୍ରିବ୍ୟୁଟର ମାନେ ମୋ ଫିଲ୍ମରେ ତାକୁ ହଲ୍ରେ ପକାଇ ଦେଇନଥିଲେ, 3 ଦିନରେ କାଢ଼ି ଦେଇଥିଲେ। ମୁଁ ଧାର ଉଧାର ହେଇଥିଲି। ମୁଁ କାରରେ କାଚ ଖୋଲୁନଥିବା କାରରେ ବସି ବୁଲୁଥିଲି ବଡ଼ିଗାର୍ଡ଼ ସହ। ତାପରେ ସ୍କୁଟରକୁ ଆଇଲି, ସ୍କୁଟି ଆଣିଲି, ତାପରେ ସ୍କୁଟି ବିକି ଦେଇକି ହେଲମେଟ୍ ଧରି ବୁଲିଲି। ଏ ଦିନ ବି ମୁଁ ଦେଖିଛି। ତେଣୁ ସେଦିନଟା ଭାବିଥିଲି ମୋ ପାଇଁ ବୋଧେ ଆକ୍ସିଡେଣ୍ଟ ଥିଲା ଯେ ମୁଁ ଗୋଟେ ବଡ଼ ହିରୋ ନଥିଲି, ମନେ ମନେ ଭାବି ଦେଇଥିଲି ବଡ଼ ଷ୍ଟାର ବୋଲି, ତ ଫିଲ୍ମ ଚାଲିଲାନି। ମୁଁ ବୁଝି ଯାଇଥିଲି ମନେ ମନେ। ତ ଆଜିକା ଦିନରେ 7-8 ବର୍ଷ ପରେ ବି ମୁଁ ଦେଖୁଛି ମୋ ଭଉଣୀ ଗୋଟେ ପଇସା ପତ୍ର ରୋଜଗାର କରି ଓଡ଼ିଶାର ନାଁ କମେଇ ଆସି ଗୋଟେ ଫିଲ୍ମଟେ କଲେ। ଭାବିଲେ ଯେ ଭଲ ହିରୋ ନେବି, ଭଲ ହିରୋଇନ୍ ନେବି। ସିଏ ତ ଆକ୍ଟିଂ କରୁନଥିଲେ, ମୁଁ ଧର ଯେତେବେଳେ ଆକ୍ଟିଂ କରୁଥିଲି ମୋ ଫିଲ୍ମଟା ଚାଲିଲାନି, କିନ୍ତୁ ସିଏ ତ ଆକ୍ଟିଂ କରୁଥିଲେ, ସେ ପ୍ରଯୋଜକ, କେବଳ ପ୍ରଯୋଜକ। ଭଲ ସିନେମା କଲେ 1.5 କୋଟି ଟଙ୍କା ଖଣ୍ଡେ। ସେ ଗୋଟେ ଡ୍ରେସ୍ ଡିଜାଇନ୍ କରିଦେଲେ, ଯାହା ପାଉଥିଲେ ସଞ୍ଚିକି ରଞ୍ଚି ଝିଅ ପିଲା ସିଏ ରଖୁଥିଲେ। ସେ କହିଲେ ମୁଁ ଓଡ଼ିଶାକୁ ନାଁ କରିବି। ଆମେ ସବୁ ଏଇ ତ ମରିଚିକା ପଛେ ଗୋଡ଼ି ଯାଉ ବେଳେବେଳେ କୁହାଯାଏ। ଆଉ ଆମେ ଓଡ଼ିଶାକୁ ନାଁ କରି ଆସି ଓଡ଼ିଶା ନାଁ କରିବେ କ'ଣ, ଓଡ଼ିଶା ନାଁ ପକେଇକିରି ନିଜେ ଦଳି ହେଇକିରି ଆସିକି ରାସ୍ତାରେ ଶୋଇଲେଣି। ଏହାର ମାନେ ତ ଦେବ କିଏ? ସରକାର। ସରକାର ବି ଦେବେ କେମିତିଆ? ସରକାରକୁ କିଏ ଚଲଉଛି? ସରକାରକୁ ଆମେ ଖାଲି ବଦନାମ କରିଦେବା ଉଚିତ ନୁହଁ, ଏଠି ରାଜନୀତି କରିବା ଉଚିତ ନୁହଁ। ମୁଁ ବି ଗୋଟେ ଦଳରେ ଅଛି, ବଟ୍ ଏଠି ରାଜନୀତି କରିବିନି, କାହିଁକିନା ଏଇଟା ମୋ ଦାନା ପାଣିର କଥା, ପେଟର କଥା। ଯେ ସରକାରଙ୍କ ପାଖରେ ପହଞ୍ଚେଇବ କିଏ? ଯେଉଁ ସେକ୍ରେଟାରୀ ବସିଛନ୍ତି, ଏଇଟା ଆମର OFDC ଅଛି, OFDC chairman କିଏ? କୁନା ଭାଇ ଅଛନ୍ତି। ସରକାର ଭିତରେ ବି ଆମର କିଛି ଭାଇ ଭଉଣୀମାନେ ଅଛନ୍ତି ବଡ଼ ବଡ଼ ପଦପଦବୀରେ, ସେମାନଙ୍କ ପାଖରେ ପହଞ୍ଚିବା ଦାୟିତ୍ୱ କିଏ? ଆସୋସିଏସନ୍। ଆସୋସିଏସନ୍ ଶୋଇଛି କେଉଁଠି? ଆସୋସିଏସନ୍ ଆମେ ଗୋଟେ ନାଁକୁ ମାତ୍ର, ସେଠି 17 ପ୍ରକାର ଆସୋସିଏସନ୍ ଅଛି ଆମର। ଆମେ କେଉଁଠି ରେଜିଷ୍ଟ୍ରି କରିକିରି ମାନେ ସେନ୍ସର ବୋର୍ଡ଼ରେ ଦେବୁ ସାର୍ଟିଫିକେଟ୍, ସେଇଟା ବି ଆମକୁ ଡର ଲାଗିଲାଣି। ଗୋଟେ ମୁଁ ଏବେ ସିନେମା କରି ବାହାରିଛି, ସ୍କ୍ରିପ୍ଟ ଲେଖା ହେଇଛି, ମୁଁ ରହିଯାଇଛି ବର୍ତ୍ତମାନ କେଉଁଠି ରେଜିଷ୍ଟ୍ରେସନ୍ କରିବି? ତେଣୁ ସେଇ ଗୋଟେ ଚକ୍ରାନ୍ତ ଚାଲିଛି। ତା ଭିତରେ ଏ ଯେଉଁ କଳାକାର ଭିତରେ ଚାଲିଛି, କିଏ କହୁଛି ମୁଁ ଆ ପୋଷ୍ଟର ଚିରି ଦିଅ, କିଏ କହୁଛି ଏଠି ପୋଷ୍ଟର ଲଗେଇ ଦିଅ, କିଏ କହୁଛି ସେଠୁ କାଢ଼ି ଦିଅ। ଏଇ ଯେଉଁ କିଏ କେଉଁ କଳାକାରଙ୍କୁ ଶୋଧି ପକାଉଛି, ଗାଳି କରି ପକାଉଛି, କ'ଣ ପାଇଁ? ଯେ ଅଭାବ। ମୂଳ ତତ୍ତ୍ୱ ହେଉଛି ଅଭାବ। ଆମ ପକେଟରେ ପଇସା ନାହିଁ। ଆମେ ମିଛରେ କହୁଛୁ ଆମ ପାଖରେ ବହୁତ ପଇସା, ବଡ଼ ସିନେମା ବନାଉଛୁ, ବଡ଼ କଥା। ଗୋଟେ ଗୋଟେ ପ୍ରଡ୍ୟୁସରକୁ ରାତି ରାତି ଆମେ ବକରା ବନାଉଛୁ, ତାଙ୍କୁ ମାରି ଦେଉଛୁ। ସିଏ ତାପରେ କ'ଣ କରୁଛନ୍ତି, ବିଲ୍ଡର ଧନ୍ଦା କି ଜମି ଧନ୍ଦା କି କେଉଁଠି ମାନେ ମାଟି ଧନ୍ଦା କରିକି ସିଏ ବଞ୍ଚି ଯାଉଛନ୍ତି। ସିଏ ଭୁଲି ଯାଉଛନ୍ତି ଯେ ଭଗବାନ ମୋର ଭୁଲ ହେଇଗଲା, ଇଣ୍ଡଷ୍ଟ୍ରି ଯାଇଥିଲି। କିନ୍ତୁ ଆଗେ ଆମେମାନେ କେମିତି ବଞ୍ଚିବୁ କେମିତି?